ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳରୁ କଫ ସିରପ କାରବାରରୁ ଉପୁଜିଥିବା ବିବାଦରୁ 3 ଜଣଙ୍କୁ ଅପହରଣ ଓ ମୁଣ୍ଡ ଜାମିନ ରଖି ଟଙ୍କା ଦାବି କରିବା ଅଭିଯୋଗରେ ପୋଲିସ 11 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରପାଲିର ଶେଖ ଅଫସରା, କାଲିଆ ବାଗ, ରାଜୁ ମେହେର, ସୁରଜ ଦାସ, ଡୁମେରମୁଣ୍ଡାର ଜୟ ପ୍ରଧାନ, ସହେଲାର ଜିତେନ୍ଦ୍ର ସିଂ ଠାକୁର, ପିପିଲିପାଲିର ଦ୍ୱାରିକା ପ୍ରସାଦ ସାହୁ, ଜଗପତି ସାହୁ, ଡୁମେରପାଲିର ପ୍ରଦୀପ ସାହୁ, ଜମିଦାରପଡ଼ାର ରଞ୍ଜନ ପ୍ରଧାନ ଏବଂ ସାହାଜବାହାଲର ସତ୍ୟମ ଦୋରା। ସେମାନଙ୍କ ପାଖରୁ 3ଟି ଚାରିଚକିଆ ଗାଡ଼ି, 2ଟି ବାଇକ୍, 11ଟି ମୋବାଇଲ, ଗୋଟିଏ ଖେଳନା ବନ୍ଧୁକ ଜବତ କରାଯାଇଛି। ବରଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସମ୍ମିଳନୀ କକ୍ଷରେ ଶନିବାର ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇ ଏସ୍ପି ପଦ୍ମିନୀ ସାହୁ କହିଥିଲେ, ଗତ 12 ତାରିଖ ଦିନ ଉପରୋକ୍ତ ଅଭିଯୁକ୍ତମାନେ ପଦମପୁର ଅଞ୍ଚଳରୁ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପୁଅ ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଏବଂ କ୍ଷୀରୋଦ ସାହୁଙ୍କୁ ଅପହରଣ କରି ନେଇଥିଲେ। ସେମାନଙ୍କୁ ଗୋପନୀୟ ସ୍ଥାନରେ ରଖି ଅମର ଓ କ୍ଷୀରୋଦଙ୍କ ବାପାଙ୍କୁ ଫୋନରେ ଯଥାକ୍ରମେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦାବି କରିଥିଲେ। ଦାବି ମୁତାବକ ଟଙ୍କା ନ ଦେଇ ସେମାନଙ୍କୁ ମାରିଦେବେ ବୋଲି ଧମକ ଦେଇଥିଲେ। ଏନେଇ ସେମାନଙ୍କ ପରିବାର ଲୋକେ ପୋଲିସକୁ ଫୋନରେ ଜଣାଇଥିଲେ ଏବଂ ବରପାଲି ଅଞ୍ଚଳରୁ ପୋଲିସ ଅପହୃତ ଉଦ୍ଧାର କରିବା ସହିତ ଉପରୋକ୍ତ ଅଭିଯୁକ୍ତକୁ ଗିରଫ କରିଥିଲେ। ତେବେ କଫ ସିରପ କାରବାର ଅଭିଯୁକ୍ତମାନେ ଏଭଳି ଅପହରଣ ସହିତ ମୁଣ୍ଡ ଜାମିନ ରଖି ଟଙ୍କା ଦାବି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଏସ୍ପି ସାହୁ ସୂଚନା ଦେଇଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଯାହା ଜଣାପଡ଼ୁଛି ବର୍ତ୍ତମାନ 3 ଜଣ ଭିକ୍ଟିମ୍ ଥିଲେ, ଯେଉଁମାନେ ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଆଉ କ୍ଷୀରୋଦ ସାହୁ। ଏମାନଙ୍କୁ କିଛି ଲୋକ ଯେଉଁ ଯାହାର ମାଷ୍ଟର ମାଇଣ୍ଡ ଥିଲା ଜୟ ଆଲିଆଜ ସଞ୍ଜୟ ପ୍ରଧାନ, ସୋନୁ ଆଲିଆଜ ଅନସର, ଆଉ ଜଣେ ଥିଲା ଦ୍ୱାରକା ପ୍ରସାଦ ସାହୁ। ଏମାନଙ୍କର ନେତୃତ୍ୱରେ ଟୋଟାଲ 12 ଜଣ ଲୋକ ସେମାନଙ୍କୁ ଗୋଟେ ଡାକିକି ଆଉ ତାପରେ କିଡନାପିଂ, ଆବଡକ୍ସନ୍ ଆଉ ରାନସମର ଡିମାଣ୍ଡ କରିଥିଲେ। ଏଥିରୁ ଯାହା ଜଣାପଡ଼ୁଛି ପ୍ରିଲିମିନାରିଲି, କ୍ଷୀରୋଦ ସାହୁ ଏମାନଙ୍କୁ ଗୋଟେ କୋରେକ୍ସର କିଛି ପଇସା ନେଇକି କୋରେକ୍ସ ଡେଲିଭର କରିଥିଲା, କିନ୍ତୁ ସେଗୁଡ଼ାକ ଡୁପ୍ଲିକେଟ୍ ଥିଲା। ସେଇ କୋରେକ୍ସର ବଟଲରେ ପାଣି ପୁରେଇ ତାକୁ ଫେଭିକ୍ୱିକ୍ ଲଗେଇକି ତାର ଠିପିକୁ ବନ୍ଦ କରିକି ସପ୍ଲାଏ କରିଥିଲା। ଏମାନେ ସେଇ ରାଗରେ ତାକୁ ଆଉଥରେ ବି ଯେତେବେଳେ ଡକେଇଲେ, ସେ ତାଙ୍କୁ ସମାନ ଟାଇପ୍ର ଜିନିଷ ଡେଲିଭର କଲା। ତାପରେ ଏମାନେ ତାଙ୍କୁ ମାନେ ଆବଡକ୍ଟ କରିକି ନେଇକି କ୍ଷୀରୋଦ ସାହୁର ଫୋନ୍ରୁ କ୍ଷୀରୋଦ ସାହୁ ଏବଂ ଅମର ପ୍ରସାଦ ସେଠୀ ଯେଉଁ 2 ଜଣ ଅଛନ୍ତି, ତାଙ୍କର ବାପାମାନଙ୍କୁ 2 ଲକ୍ଷ ଆଉ 1.5 ଲାଖ ଯଥାକ୍ରମେ ଡିମାଣ୍ଡ କଲେ। ଏହି ସମୟରେ ବରପାଲି ପୋଲିସ, ବିଜେପୁର ପୋଲିସ ଏବଂ ପଦମପୁର ପୋଲିସ ମିଳିତ ଭାବରେ ବିଭିନ୍ନ ଜାଗାରେ ରେଡ୍ ୱେଡ୍ କରିକି ଟୋଟାଲ 11 ଜଣଙ୍କୁ ଆପ୍ରିହେଣ୍ଡ କରିଦେଲେ। ଆଉ ସେମାନଙ୍କର ପୋଜିସନରୁ 2ଟା ଫୋର୍ ହ୍ୱିଲର ସିଜ୍ କରାଗଲା। ଗୋଟେ ମହିନ୍ଦ୍ରା ମାରାଜୋ କାର୍ ଅଛି, ଗୋଟେ ୱାଗନର ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ R15 ମଧ୍ୟ ତାଙ୍କ ପାଖରୁ ସିଜ୍ କରାଗଲା। 11ଟା ଟୋଟାଲ ଫୋନ୍ ପାଇଲେ ଏବଂ ତା ସହିତ ଆମର ଗୋଟେ ଟୟ ପିସ୍ତଲ ଯେଉଁଟା ସେମାନେ ୟୁଜ୍ କରୁଥିଲେ ଡରେଇବାକୁ, ସେଇଟା ସିଜ୍ କରାଗଲା।